ବିହାର ପାଇଁ ବଜେଟରେ ହାତ ଖୋଲିଦେଲେ, ହେଲେ ଓଡ଼ିଶାର ନାଁ ବି ନେଲେନି। ବିହାରରେ ମଖାନା ବୋର୍ଡ ତ ଆସାମରେ ୟୁରିଆ ପ୍ଲାଣ୍ଟ ହେବ, ହେଲେ ଓଡ଼ିଶା ପାଇଁ କିଛି ନାହିଁ। କ'ଣ ଏଇ ଦିନ ଦେଖିବାକୁ ବିଜେପିକୁ 20 ସାଂସଦ ଦେଇଥିଲେ ଓଡ଼ିଶା ଲୋକେ? ଡବଲ ଇଞ୍ଜିନ୍ ସରକାରର ଭେଳିକି ଦେଖାଇ ଭୋଟ ନେଇଗଲେ। କହିବାକୁ ଗଲେ ଓଡ଼ିଶା ଯୋଗୁଁ ହିଁ କେନ୍ଦ୍ରରେ କ୍ଷମତାକୁ ଆସିଲା ବିଜେପି। ଓଡ଼ିଶାରୁ 20 ବିଜେପି ସାଂସଦ ଲୋକସଭାକୁ ନିର୍ବାଚିତ ହୋଇନଥିଲେ ବିଜେପି ପାଇଁ ସରକାର କରିବା କାଠିକର ପାଠ ହୋଇଥାନ୍ତା। ହେଲେ ଯେଉଁ ଓଡ଼ିଶା ଏତେ ବିଶ୍ୱାସ କଲା, ସେଇ ରାଜ୍ୟବାସୀଙ୍କ ସହ ପ୍ରତାରଣା କରିଛି ବିଜେପି। ରାଜନୈତିକ ସ୍ୱାର୍ଥକୁ ଦେଖି ଗତ ଥର ଆନ୍ଧ୍ର ତ ଏଥର ବିହାରକୁ ବଜେଟରେ ଅନୁଦାନ ଅଜାଡ଼ିଛି ବିଜେପି। ହେଲେ ଓଡ଼ିଶା ହାତ ଖାଲି ହିଁ ରହିଛି। 20 ସାଂସଦ ଦେଲୁ ଏଇଥିପାଇଁ? ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଓଡ଼ିଶାର ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ ମାଗୁଥିଲା। ହେଲେ ନା ସ୍ୱତନ୍ତ୍ର ଅନୁଦାନ ନା ନୂଆ ଘୋଷଣା କିଛି ବି ପାଇଲାନି ଓଡ଼ିଶା। ରାଜ୍ୟରେ ବିଜେପି ସରକାର ଆସିବା ପରେ କେନ୍ଦ୍ର ଓଡ଼ିଶାକୁ ଫୋକସ୍ କରିବ ବୋଲି ଲୋକ ଭାବିଥିଲେ। କାରଣ ଅନୁଗ୍ରହ ନହେଲେ ବି 20 ସାଂସଦ ପଠାଇବାର ପ୍ରତିଦାନରେ ଓଡ଼ିଶାକୁ ଅଧିକ ଅନୁଦାନ ମିଳିବା ନେଇ ଆଶା କରାଯାଉଥିଲା। ହେଲେ ଓଡ଼ିଶାବାସୀଙ୍କ ସହ ପୁଣି ପ୍ରତାରଣା କରିଛି ବିଜେପି। ଜୁଲାଇରେ ବିଜେପି ଓଡ଼ିଶା ଆଖିରେ ପୋଲାଭରମ ଲୁହ ଦେଇଥିଲା ତ ଏଥର କେବଳ ନିରାଶା ମିଳିଛି। ନା ବିକାଶ ପ୍ୟାକେଜ ନା ଦାରିଦ୍ର୍ୟ ଦୂରୀକରଣ ପାଇଁ ଘୋଷଣା, ଓଡ଼ିଶା ପାଇଁ ନିର୍ମଳାଙ୍କ ପେଡ଼ିରୁ କିଛି ବାହାରିଲାନି। ବିଜେପି ଉପରେ ଭରସା କରି ଭୋଟ ଦେଇଥିବା ଲୋକେ ଏବେ କପାଳକୁ ନିନ୍ଦୁଛନ୍ତି।